ସାର ପାଇଁ ଚାଷୀମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେଉଁଠି ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ି ତ କେଉଁଠି ସାରା ରାତି ଅନିଦ୍ରା ପରେ ବି ସାର ମିଳୁନାହିଁ। ଚାଷ ସମୟରେ ସାର ନ ପାଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସବୁ ଜାଣି ବି ସରକାର ନିରବ। ସାର ନ ମିଳିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଅନେକ ଚାଷୀ। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ସମବାୟ ସମିତି ଅଧୀନରେ ପଞ୍ଜୀକରଣ କରିଥିବା ଚାଷୀମାନେ ସାର ନ ପାଇ ସୋମବାର 336 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ଯଥାଶୀଘ୍ର ସାର ଯୋଗାଇବାକୁ ଦାବି କରିଥିଲେ। ସୂଚନା ପାଇ ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଏବଂ ଗୋଷ୍ଠୀ କୃଷି ଅଧିକାରିଣୀ ସୁଶ୍ରୀ ଜୟପ୍ରଭା ଆଚାରୀ, ସମବାୟ ସଭାପତି କୈଳାସ ଚନ୍ଦ୍ର ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ ଏବଂ ଆସନ୍ତା 2ରୁ 3 ଦିନ ଭିତରେ ସାର ମିଳିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ। ସେହିପରି ଆଜି କଙ୍କରଡ଼ା ପଞ୍ଚାୟତରେ ଥିବା ସମବାୟ କେନ୍ଦ୍ରରେ ସକାଳୁ ସକାଳୁ ହଜାର ହଜାର ଚାଷୀ ଗୋଟିଏ ବସ୍ତା ସାର ପାଇଁ ଲମ୍ବା ଲାଇନରେ ଥିବା ଦେଖିବାକୁ ମିଳିଥିଲା। ଲାଇନରେ ଥିବା ଚାଷୀମାନେ 2ରୁ 4 ଘଣ୍ଟା ଛିଡ଼ା ହେବା ପରେ ଗୋଟିଏ ବସ୍ତା ସାର ପାଇ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଚାଷୀମାନେ କ୍ଷୋଭ ପ୍ରକାଶ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହିତ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇବାକୁ ଅନୁରୋଧ କରିଛନ୍ତି।
ଆମ ସାଧାରଣ ଲୋକଙ୍କର ସାର ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ସାର ଯୋଗାଇ ଦେଇପାରିଲେନି ସରକାର। ଯେତେବେଳେ କଂଗ୍ରେସ ପିରିୟଡ଼ ଥିଲା, ସାରର ଅସୁବିଧା କେବେ ବି ହୋଇନଥିଲା କି ବିଜେଡ଼ି 24 ବର୍ଷ ଶାସନ କଲା, ସେଇ ମଧ୍ୟରେ ମଧ୍ୟ ଅସୁବିଧା ସାରର କୌଣସି ଅସୁବିଧା ହୋଇନଥିଲା। ଆଜି ଏଠି 500 ଖାତାଧାରୀ ଅଛନ୍ତି, କିନ୍ତୁ 240 ବସ୍ତା ପିଡ଼ିଆ ପହଞ୍ଚିଥିଲା। ଏବେ ପର୍ଯ୍ୟନ୍ତ ଲୋକ ଲାଇନ୍ରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲୋକକୁ ଗୋଟେ ପିଡ଼ିଆ ଦିଆଯାଉଛି। ଯାହାର 40 ବଣ ଅଛି, ସିଏ କେଉଁ ଭଳି ଭାବେ ପିଡ଼ିଆ ନେଇକି ବିଲରେ ବୁଣିବ? ତା ପ୍ରତି ସରକାରଙ୍କ ଟିକେ ଅନୁମୋଦନ ରହିବା ଦରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ନିମ୍ କୋଟିନି ହେଇଯାଉଛି, ନିମ୍ କୋଟିନି କରି ଚାଷୀମାନଙ୍କୁ ଦେଲେ ଠିକ୍ ଭାବେ ପିଡ଼ିଆ ମିଳିବ। ତାଙ୍କର ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଯେଉଁ ଦେଇଥିଲେ, ସେ ନିମ୍ କୋଟିନି ବାଟେ ନିମ୍ କୋଟିନି ଯାଉଛି। ଇଏ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ, ମଦ ଫ୍ୟାକ୍ଟ୍ରି ମାନଙ୍କୁ ଇଏ ପିଡ଼ିଆ ବିକୁଛନ୍ତି। ତେଣୁକରି ଚାଷୀମାନଙ୍କୁ ପିଡ଼ିଆ ମିଳୁନାହିଁ। କିନ୍ତୁ ଆମେ ଜାଣିବାରେ ଦୀର୍ଘ 24 ବର୍ଷ କି ଭାରତ ସ୍ୱାଧୀନ ହେଲାଠୁ ଏପରି ପିଡ଼ିଆ କେବେ ବି ଅବ୍ୟବସ୍ଥା ହେଇନଥିଲା। ଏ ସରକାର ଅଯୋଗ୍ୟ ସରକାର। ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ ଗଞ୍ଜାମ ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ। କାଲି ରାଜଭବନ ଘେରାଉ ହେଇଥିଲା ବିଜୁ ଜନତା ଦଳ ରାଜ୍ୟ ତରଫରୁ। କିନ୍ତୁ ଏ ସରକାର କର୍ଣ୍ଣପାତ କରୁନାହାନ୍ତି। ଏ ସରକାର ଅନ୍ୟ ବ୍ୟବସାୟୀମାନଙ୍କୁ ପିଡ଼ିଆ ଦେଇଦେଇଛି, ଯେଉଁକି ମାର୍କେଟରେ ଚଢ଼ା ଦରରେ 800 1000 ଲେଖାଇ ପିଡ଼ିଆ ବିକ୍ରି ହେଉଛି। ଏ ଚାଷୀ ଯେଉଁ ଜୟ ଯବାନ ଜୟ କିଷାନ, ଏ ସରକାର ମର କିଷାନ ଲେଖାରେ ଚାଷୀମାନେ ଯେମିତି ହନ୍ତସନ୍ତ ହେବେ, ଚାଷୀମାନେ ହଇରାଣ ହେବେ। ଏମାନେ କଲର୍ ଦେବାରେ ବ୍ୟସ୍ତ, କଲର୍ ଚେଞ୍ଜ କରିବା, ନିଜେ କେଉଁଟା କରିକିରି ନିଜେ ଆଜି ପର୍ଯ୍ୟନ୍ତ କୌଣସି କାମ ଧାମ କିଛି ନାହିଁ, ଖାଲି କଲର୍ ଚେଞ୍ଜ କରି ବାହା ବାହା ନେଉଛନ୍ତି। ଏ ସରକାର ମିଛୁଆ ସରକାର, ଏ ସରକାର ହଟିବା ଦରକାର।
ଚାଷୀ, ମୁଁ ଗୋଟେ ଚାଷୀ, 40 ବଣ ଚାଷୀ, ଗୋଟେ ପିଡ଼ିଆ ବସ୍ତାଟାକୁ ନେବା ପାଇଁ ଏତେ ଲାଇନ୍ ଲଗେଇ ଠିଆ ହେଇଛି। କଂଗ୍ରେସ ପିରିୟଡ଼ରେ ଏମିତି ହେଇନଥିଲା କି ନବୀନ ପଟ୍ଟନାୟକ 24 ବର୍ଷ କାଳ ଶାସନ କରିଥିଲା, ଏମିତି ଲାଇନ୍ରେ କେବେ ପିଡ଼ିଆ ଲୋକ ନେଇନାହାନ୍ତି। ଏବେ ଆସିଛି ମୋହନ ସରକାର ବୋଲି ବିଜେପି, ଏବେ ବସୁଡ଼ି ହେଇନି, ଏମିତି ଚାଷୀମାନଙ୍କୁ ଅବସ୍ଥା କରିକିରି ମାରୁଛି। ସେଥିପାଇଁ ଆମେ ଦୁଃଖିତ ଚାଷୀମାନେ।
ଆମେ ବିଜେପି ସରକାର ଆସିଲୁ ଗୁରୁ ଏ କାମ କରୁଛନ୍ତି। ଆମର ନବୀନ ସରକାର ଥିଲା ଟାଇମ୍ରେ ପିଡ଼ିଆ ଦେଉଥାଇ, ଦୋକାନରେ ବିକା ହେଉଥାଇ, ପଞ୍ଚାୟତ ଆମର ସୋସାଇଟି ବିକା ହେଉଥାଇ, ବୁଝିଲ? ଏବେ କାହିଁ ଆମର ସୋସାଇଟି ମିଳିବାକୁ ନାହିଁ। 400 ବସ୍ତା ଦେଇଛି, ଆମ 5000 ଘର କେମିତି ବାଣ୍ଟିକି ଲୋକ ନେବେ, କେମିତି କରିବେ କାମ?
ପିଡ଼ିଆ ସକାଶେ ଆମେ ଯାହାକି ଯୋଗାଣ।
ପିଡ଼ିଆ।
ପିଡ଼ିଆ ସକାଶେ ଆମେ ଜମା ହେଇକିରି ମାଗୁଛୁ ଯେ ପିଡ଼ିଆ ଆସିନି ବୋଲି କହୁଛୁ।
କ'ଣ କହୁଛନ୍ତି ସେକ୍ରେଟାରୀ?
ସେ ନାସ୍ତି କରୁଛନ୍ତି, ଆସିନି ବୋଲି କହୁଛି।
ଏନେ କ'ଣ କହୁଛନ୍ତି? ସରକାରକୁ କ'ଣ କହିବେ କ'ଣ?
ସରକାର ବୋଇଲେ ସେ ମ୍ୟାଡ଼ାମ୍ ଆସିଥିଲେ, କ'ଣ ପିଡ଼ିଆ 2 ଗାଡ଼ି ନା 3 ଗାଡ଼ି କାଲିକି ଆସିବ। ଯେଉଁମାନଙ୍କୁ ପ୍ରାଇଭେଟ୍ ଲୋକଙ୍କୁ ଦିଆହେବନି, କାର୍ଡ଼ ଋଣ ଥିବା ଲୋକଙ୍କୁ ଦିଆଯିବ ବୋଲିକିରି ସେ ସେକ୍ରେଟାରୀ କହୁଛି। ଯେଉଁମାନେ ଋଣ ନାହିଁ ସେମାନେ ନେଇପାରିବେନି।
ପିଡ଼ିଆ ମିଳି ନ ମିଳିବା ଦ୍ୱାରା କ'ଣ ଅସୁବିଧା ହେଇଛି?
ଅସୁବିଧା ଗଛ ସବୁ ଯାକ ଗଣ୍ଡିପୁଡ଼ା ହେଲାଣି, ଆଉ ଗଣ୍ଡିପୁଡ଼ା ହେଲାଣି।
ବାହାରି ପଡ଼ିଲାଣି ଆଉ।
ଏମିତି ସମୟରେ ପିଡ଼ିଆ ଟିକେ ନ ମିଳିବ ବୋଇଲେ।
ଏଥିରେ କାହାର ଭୁଲ ଅଛି ବୋଲି ଭାବୁଛନ୍ତି ପିଡ଼ିଆ ନ ମିଳିବାରେ?
ଭୁଲ ବୋଇଲେ ସରକାରର ଭୁଲ, ଆଉ କାହାର ଭୁଲ ସାର୍?
ଦୋକାନଦାର ମିଳିବାର, ଦୋକାନଦାର ମିଳୁନି ଆଉ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।